ବୀର ଯବାନ ସଚ୍ଚିଦାନନ୍ଦ ପ୍ରଧାନ, ଯିଏକି ତାଙ୍କର ଭିଟାମାଟି ଅଭୟପୁର ଗ୍ରାମରେ ତାଙ୍କର ଜନ୍ମମାଟି ପାଖରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିଛି। ହଜାର ହଜାର ଲୋକ ଆଜି ତାଙ୍କର ଏଇ ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ରୁଣ୍ଡ ହୋଇଛନ୍ତି। ପ୍ରଶାସନ ତରଫରୁ ପୂର୍ବ ପ୍ରସ୍ତୁତି କରାଯାଇ ଗ୍ରାମ ସାରା ତିରଙ୍ଗା ପତାକାରେ ସଜେଇ ସଚ୍ଚିଦାନନ୍ଦ ପ୍ରଧାନଙ୍କ ପାର୍ଥିବ ଶରୀରକୁ ବର୍ତ୍ତମାନ ତାଙ୍କର ଭିଟାମାଟିରେ ପହଞ୍ଚାଯାଇଛି। ପ୍ରଶାସନ ତରଫରୁ, ଆର୍ମି କ୍ୟାମ୍ପ ତରଫରୁ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ତାଙ୍କର ସେ ଅଭୁଲା ସ୍ମୃତିକୁ ସାଉଁଟିବା ପାଇଁ ଗ୍ରାମର ହଜାର ହଜାର ଲୋକ ଆଜି ଅଭୟପୁର ଗ୍ରାମରେ ରୁଣ୍ଡ ହୋଇଛନ୍ତି। ବର୍ତ୍ତମାନ ସିଧା ଦୃଶ୍ୟ ଆମେ ଦେଖିପାରୁଛନ୍ତି, ତାଙ୍କର ପାର୍ଥିବ ଶରୀର କେମିତି ପହଞ୍ଚିଛି, ତାଙ୍କର ଘର ସାମ୍ନାରେ ଅଛି। ଆଜି ହଜାର ହଜାର ଲୋକ ପୁଷ୍ପବୃଷ୍ଟି କରି ତିରଙ୍ଗା ପତାକାକୁ ସଜାଇ କିଭଳି ଭାବରେ ତାଙ୍କର ପାର୍ଥିବ ଶରୀରକୁ ସମ୍ମାନ ଦେଉଛନ୍ତି, ତାହା ଦେଖିପାରୁଛନ୍ତି ସିଧା ଦୃଶ୍ୟ ଫୋକସ୍ ପ୍ଲସରେ। ବର୍ତ୍ତମାନ ସଚ୍ଚିଦାନନ୍ଦ ପ୍ରଧାନଙ୍କ ପାର୍ଥିବ ଶରୀର ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅଭୟପୁର ତାଙ୍କର ଭିଟାମାଟିରେ ପହଞ୍ଚିଛି। ପ୍ରଶାସନ ତରଫରୁ ସୁବନ୍ଦୋବସ୍ତ କରାଯାଇଛି। ବର୍ତ୍ତମାନ ଦେଖନ୍ତୁ ସିଧାସଳଖ କିଭଳି ତାଙ୍କର ପାର୍ଥିବ ଶରୀରକୁ ସମ୍ମାନ ଦେଉଛନ୍ତି ଯବାନ ମାନେ। ସେମାନେ ତାଙ୍କର ପରିବାର ବର୍ଗ ମଧ୍ୟ ରହିଛନ୍ତି। ତାଙ୍କର ଏଇଟା ବାସଭବନ। ସେଇ ପାର୍ଥିବ ଶରୀରକୁ ଅଣାଯାଇ ସମ୍ମାନର ସହିତ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବା ପାଇଁ ସୁବ୍ୟବସ୍ଥା କରାଯାଇଛି।
ବାଜୁ ଡାଇନେ ଚାଲ, ଡାଇନେ ମୁଟ ଚାଲ।
ନା।